ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ମୋର ଜଣେ ସାମ୍ବାଦିକ ବନ୍ଧୁ ପ୍ରଭୁଚରଣ ମହାନ୍ତି ମୋତେ ଜଣାଲେ ଯେ ବରପାଲି ବ୍ଲକର ବରମକେଲା ପଞ୍ଚାୟତରେ ଜଣେ କୁଲି ମଜୁରିଆ କ୍ୟାନ୍ସର ରୋଗନୁ ପୀଡ଼ିତ ଆନ୍ ଆଉ ତାଙ୍କେ ଆର୍ଥିକ ସହାୟତା ଦରକାର ଅଛେ। ସେ ନିଜେ ଖବର ବନେଇଥିଲେ। ଆମେ ଭିଲ୍ କ୍ୟାନ୍ସର ରୋଗୀଙ୍କର ପରିବାର ସାଙ୍ଗେ ଯୋଗାଯୋଗ କଲୁ। ଆମର ସମ୍ବାଦଦାତା ତ୍ରିଲୋଚନ ଭୟ ତାଙ୍କର ଘରକେ ଯାଇକରି ନିଜର ଶକ୍ତି ହିସାବେ ଯାହା ଦେଲେ ଦେଲେ। ସଭେ ଖବରଦାତା ମାନକେ ଅନୁରୋଧ ଭିଲ୍ କରିଛନ୍ ଆଉ ଆଣିଛନ୍ ଖବର। କୃପୟା ଶାସନ ପ୍ରଶାସନ ଆଉ ସୁହୃଦୟ ଲୋକେ ତାଙ୍କେ ସାହାଯ୍ୟ କରବେ, ଆମର ଅନୁରୋଧ। ଧନ୍ୟବାଦ।
ହଁ, ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୁଇଁ ବରମକେଲାର ଆଜ୍ଞା। ମୋର୍ ଗାଁ ବରମକେଲା, ପଞ୍ଚାୟତ ବରମକେଲା। ମୋର୍ ନାଁ ଶେଷଦେବ ସେଠ। ଆରୁ ମୋର୍ ପୁଅର୍ ଆମେ ନାଇଁ ଜାନି, ପହଲା ବରଗଡ଼ ଗଲୁ ଡାକ୍ତରଖାନା। ସେନ୍କେ ଦୁଇଥର ଗଲୁ। ତାର ସେନ ନାଇଁ ଛାଡ଼ଲା କି ତାର ବୁର୍ଲା ଗଲୁ। ବୁର୍ଲା ଗଲୁ ତିନିଥର। ତିନିଥରରୁ ଦୁଇଥର ଘୁଚିଲୁ ଆର୍ ତିନି ନମ୍ବର ଥର ସେନୁ ଆଡ଼ମିଟ୍ ହେଇକି ରହିଲୁ।
କାଣା ଏଇଟା ହେଲା ଆପଣଙ୍କର ପୁଅର?
ସେନୁ ତାର ବୋଇଲେ କିନି ରିପୋର୍ଟରେ କ୍ୟାନ୍ସର ଆଉ ବୋଇଲେ।
ହଁ ହଁ
ତାର ନାଇଁ ହୁଏ ବାବୁ, ଇନୁ କଟକ ଯା ବୋଇଲେ ମୋତେ।
ବୁର୍ଲାରେ ଏଇଟା ଡକ୍ଟର ମାନେ ଏନ୍ତା କହିଲେ କି?
ହଁ, ବୁର୍ଲାରୁ କହିଲେ। ତାର କଟକ ଗଲୁ। କଟକ ଗଲୁ କି ସେନୁ ଡକ୍ଟର ସାଙ୍ଗେ ଭେଟ ପଡ଼ିଲୁ। ସେଦିନ ନାଇଁ ହୁଏ ବୋଇଲେ, ଘୁଚି ଆସିଲୁ। ଏଇଟା ରହବାକେ ପଡ଼ବା ବାବୁ ବହୁତ ଦିନ ବୋଇଲେ କି ତାର 7 ଦିନ ବାଦ ଆଇବ ବୋଇଲେ। ଫେର୍ ଗଲୁ। 7 ଦିନ ବାଦ ଗଲୁ ଆର୍ ଫେର୍ ବୋଇଲେ କି ଇହାଦେ ନାଇଁ ହୁଏ ବୋଇଲେ। ଫେର୍ ପାରେ ଘୁଚି ଆସିଲୁ। ତିନି ନମ୍ବର ଥର ଗଲୁ, ଫେର୍ ବି ହେନ୍ତା ଘୁଚି ଆସିଲୁ। ଚାରି ନମ୍ବର ଥରକେ ଦେହର କାଗଜ ପତ୍ର ଦେଖା ଯୁଆ କଲେ ଆର୍ ଲେଖାପଢ଼ା କଲେ ଡକ୍ଟର, ଆର୍ ଫେର୍ 8 ଦିନ ଛାଡ଼ିକରି ଆଇବ ବୋଇଲେ। ତାର ଫେର୍ 8 ଦିନ ଛାଡ଼ିକରି ଗଲୁ ବୋଲିକି ତାର ଆଡ଼ମିଟ୍ କଲେ। ଆଡ଼ମିଟ୍ କଲେ, ସବୁ ରିପୋର୍ଟ ଫିପୋର୍ଟ କଲା ବେଳକେ ଫେର୍ 8-10 ଦିନ ଲାଗିଗଲା ଆମକୁ।
ଆଚ୍ଛା, ଏଇଟା ହେବାର କେତେ ଦିନ ହେଲାନ ଏଟା?
ଏଇଟା 6 ମାସ ହେଇଗଲାନ ପହେଲାନୁ।
ଓହୋ, 6 ମାସ ହେଇଗଲାନ।
ହୁଁ, ଏଇଟା 4 ମାସ ଅପରେସନ୍ ହେଇଛେ 7 ତାରିଖ।
4 ମାସର 7 ତାରିଖ ଏଇଟା ଅପରେସନ୍ କରିଛ?
ହଁ।
କେନ ଏଟା କଟକରେ କଲେ?
କଟକରେ କରିଛୁ।
ବୋଲେ କଟକ ଯିବାର ଆଇବାର ଲାଗି ଆଉ ସେନକେ ଯେନ୍ ଯାଉଛନ୍ ଆଉଛନ୍ ସବୁ ଏଟା ଡକ୍ଟର ଟ୍ରିଟମେଣ୍ଟ ଫିଟମେଣ୍ଟ ଖର୍ଚ୍ଚା ବର୍ଚା ଏସବୁ ମେଣ୍ଟେନାନ୍ସ କେମିତି କରୁଛନ୍?
ଏଇଟା ସବୁ ଧାର ଉଧାର ଆଣିଛୁ ଆଜ୍ଞା।
ତ ଆପଣ କାମ କାଣା କରସନ୍?
ଗରିବ ଲୋକ। ଝୁରି ଜୁରା ମାରସୁଁ, ଭୂତି ଦୁଃଖ କରସୁଁ।
ଓହୋ, ବୋଲେ ଏଇଟା ଆପଣଙ୍କର ସାନ ପୁଅ ନା ବଡ଼ ପୁଅ?
ସାନ ପୁଅ ଆଜ୍ଞା।
ବୋଲେ ଦୁଇଟା ପିଲା?
ଦୁଇଟା ପିଲା।
ଆଉ ଆପଣ ଫ୍ୟାମିଲି ଚାରି ଜଣ ଅଛନ୍?
ଚାରି ଜଣ।
ଆଚ୍ଛା, ତ ସରକାର କେ କିମ୍ବା ଏମଏଲଏ ମନ୍ତ୍ରୀକୁ କାଣା ଲିଖିତ ଭାବେ ଅଭିଯୋଗ କରିଛନ୍ କାହିଁ ବିଷୟରେ?
ଯାଇଥିଲୁ ଆଜ୍ଞା, ସେ ଆମର ଗାଁର ଗଉଁତିଆ କହିଲେ ଯେ ସେ ଖଣତା ଅଶ୍ବିନୀ ତ୍ରିପାଠୀ ନିକେ।
ଅଶ୍ବିନୀ ତ୍ରିପାଠୀ ସେ କେନ୍ ଦଳର?
ବିଜେଡ଼ି ଦଳର।
ହଁ, କାଣା କହିଲେ ସେ ଆଜ୍ଞା?
ସେ ତାର ନୂଆଗଡ଼ ସରପଞ୍ଚ ନିକେ ବି ଆସିଲୁ।
ନୂଆଗଡ଼ ସରପଞ୍ଚ କିଏ?
କ୍ଷୀରୋଦ୍ର ସାହୁ, ସେ ବି ବିଜେଡ଼ି ଦଳର।
ହଁ, ତ ସେ ଆଜ୍ଞା ମାନେ ଆସିଥିଲେ ଘରକେ?
ସେମାନେ ଆଇଥିଲେ। ଦେଖିଲେ ଆର୍ ତାଙ୍କର ନିକେ ପହଲା ଯାଇଥିଲୁ ଆମେ। ସେ ତାକୁ କହିଲୁ ଯେ ଏନ୍ତା କାଗଜପତ୍ର ରଖିଛ କାଁ କହିଲୁ, ସବୁ ଭୋଟ ଫଟୋ ଫୁଟା ଆଧାର କାର୍ଡ଼ କୁଡ଼ି ନେଇକରି ତାକୁ ଜେରକ୍ସ କରେ ବୋଇଲେ। ସେଟା କାର୍ ନିକେ ପଠାଲେ ଆଜ୍ଞା, କଲେକ୍ଟର ନିକେ କାର୍ ନିକେ ବୋଇଲେ।
ହଁ ହଁ
ଆରୁ ସେମାନେ ସେନୁ ଶନି ବାବୁ ତ୍ରିପାଠୀ ବାବୁ 5000 ଟଙ୍କା ଦେଇଥିଲେ। ଆଉ
ସେଟା ଅଶ୍ବିନୀ ତ୍ରିପାଠୀ?
5000 ଟଙ୍କା ଦେଇଥିଲେ।
ଆପଣଙ୍କୁ 5000 ଟଙ୍କା ଦେଲେ?
ହଁ।
ଆଉ କିଏ କିଏ ଦେଇଥିଲେ?
ସରପଞ୍ଚ ଆଜ୍ଞା ବି ଦେଇଥିଲେ।
ସରପଞ୍ଚ ବୋଲେ ଆମର କିଏ ଯେନ୍?
ନୂଆଗଡ଼ ସରପଞ୍ଚ କ୍ଷୀରୋଦ୍ର ସାହୁ।
ହଁ, ସେ ଆଜ୍ଞା କେତେ ଦେଲେ?
ସେ ଆଜ୍ଞା ବି ଦେଇଥିଲେ 3000। କାଲ୍ ଆଇଥିଲେ ବି ଦେଇଥିଲେ।
ହଁ ହଁ ବୋଲେ ଆଉ ସରକାର ତରଫରୁ ଆମର ଯେନ୍ ଅଛନ୍ ପ୍ରଶାସନ ତରଫରୁ କିଏ କିଏ ଆପଣଙ୍କର ପାଖକେ ଆସିଥିଲେ?
ହଜାରେ। ମୋଟାମୋଟି 3000 ଦେଇଥିଲେ। ଆର୍ କିଏ ନା ଆସେ ଆଜ୍ଞା।
ହଁ, ବୋଲେ ଆପଣ ସରକାର କି କେନ୍ସି ଏଟା ଏଇ ଆମର ଏ ଅଭିଯୋଗଟା ନାଇଁ କରବାର୍ ତାମାନେ ଆପଣଙ୍କର ପିଲାର ଲାଗି ନାଇଁ?
ନାଇଁ କରି।
ହଁ, କାଁ କରି ନାଇଁ ଜଣାବାର ସରକାର କେ?
ସିଆଡ଼କେ ନାଇଁ ଯାଇପାରେ ଆଜ୍ଞା ତ।
ଆପଣ ଜାନିଛନ୍ କି ନାଇଁ ଜାନି?
ନାଇଁ ଜାନେ ସିଆଡ଼େ କିଛି।
ହଁ, ବୋଲେ ଇହାଦେ ଏଟା ବର୍ତ୍ତମାନ ଏଟା କଟକ ନେବାର୍ କେ ପଡ଼ବା କି ନାଇଁ ପଡ଼େ ବାବୁ?
ନେବାର୍କେ ପଡ଼ବା, ଏଇଟା ଲାଇଟ୍ ପଡ଼ବା, ପଇସା ପୁସି ନାଇଁ ଚଲ ଇହାଦେ ହାତେ।
ହଁ, ବୋଲେ ଆପଣ କାଣା ଚାହୁଁଛନ୍ ଇହାଦେ ବର୍ତ୍ତମାନ?
ଇହାଦେ ଫେର୍ ପଇସା କୋଉଠୁ ହେଲା ଦିଟା କିଛି କିଛି ସରକାର ତରଫରୁ ସହାୟତା ମିଳିଲେ ବି ଆଉ ଟିକେ ଭଲ ହେତା ଆଜ୍ଞା।
ଓହୋ, ବୋଲେ ପଇସା ପତ୍ର ହେଲା ଫେର୍ ଆପଣ କଟକ ନେବାର୍ ଲାଗି ଚାହୁଁଛନ୍?
ଚାହୁଁଛି।
ହଉ, ଠିକ୍ ଅଛି, ଧନ୍ୟବାଦ। ମୋର ନାଁ ହେଉଛି ତ୍ରିଲୋଚନ ଭୁଏ, ବରମକେଲା ଗ୍ରାମ ପଞ୍ଚାୟତର ଆଦିବାସୀ କଲ୍ୟାଣ ସଂଘର ପଞ୍ଚାୟତ ସଭାପତି।
ମୁଇଁ ଜାନବାର୍କେ ପାଇଲି ଯେ ବରମକେଲା ଗ୍ରାମର ଶେଷଦେବ ସେଠର ପୁଅ ପ୍ରମୋଦ ସେଠ, 23 ବରଷ ତାହାକୁ କ୍ୟାନ୍ସର ହେଇଛେ। ତାହାକୁ ତ ଏଟା ବୁର୍ଲାନ ଦେଖେଇକରି କଟକ ନେଲେନ ବି 7 ଥର, କଟକରେ ଅପରେସନ୍ ବି କଲେନ। ତ ବର୍ତ୍ତମାନ ତାମାନେ ଗରିବ ଶ୍ରେଣୀର ଲୋକ ହନ୍, ଗୋଟେ କେଉଁଠି ଜାତିର ଲୋକ ହନ୍, ଗରିବ ପରିବାର ହନ୍। ଦେଖିଲି ଯେ ମୁଇଁ ତାପରେ ଟିକେ ମୋତେ ଟିକେ ବହୁତ ଦୁଃଖ ଲାଗଲା। ମୋର୍ ତରଫୁ ମୁଇଁ ବି ଗୋଟେ କୁଲି ମଜୁରିଆ ଲୋକ, ମୋର୍ ତରଫୁ କିଛି ରାସନ ସାମାନ ଏବଂ 500 ଟଙ୍କା ମୁଇଁ ତାହାକୁ ପ୍ରଦାନ କଲି। ତ ମୁଇଁ ବେଶୀ କରି ଆମର ବରଗଡ଼ ଜିଲ୍ଲାର ପ୍ରେସ୍ ମିଡ଼ିଆ ଆଉ ଟିଭି ମିଡ଼ିଆ ବନ୍ଧୁମାନଙ୍କୁ ମୁଇଁ ଅନୁରୋଧ କରୁଛେ ଯେ ଏ ଯେନ୍ କ୍ୟାନ୍ସର ହେଇଛେ ଭାଇକି, ସେ ତାର୍ କେନ୍ଥି କରି ନ୍ୟୁଜ୍ ବନେଇକରି ଟିକେ ସରକାରର ଦୃଷ୍ଟିକେ ଆନି ପାରତେ, ସରକାର ତରଫରୁ କିଛି ସହାୟତା ପାଇଲେ ବହୁତ ବଢ଼ିଆ ହେତା। ସେଥିର୍ଲାଗି ମୁଇଁ ସବୁ ପ୍ରେସ୍ ମିଡ଼ିଆ, ଟିଭି ମିଡ଼ିଆ ବନ୍ଧୁମାନଙ୍କୁ ମୁଇଁ ମୋର୍ ତରଫରୁ ଅନୁରୋଧ କରୁଛେଁ। ଆର୍ ଏ ଜିନିଷଟା କେନ୍ତେ କରି ପ୍ରଚାର ପ୍ରସାର ହେବା, ସେଥିର୍ଲାଗି ଆପଣମାନଙ୍କୁ ଆଉ ଏ ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଁ ମୋର୍ ତରଫରୁ ଅନୁରୋଧ କରୁଛେଁ।